ଗତ ସେପ୍ଟେମ୍ବର 25 ତାରିଖ ରାତିରେ ଗଜପତି ଜିଲ୍ଲା ମୋହନା ଶ୍ରୀହରି ଜୁଏଲର୍ସରୁ କୋଟିଏ ଟଙ୍କାର ସୁନା ରୂପା ଚୋରି ଘଟଣାର ପର୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଏ ଅଜନ ରାଓ ଓ ସୋନପୁର ଜିଲ୍ଲା ଶାନ୍ତିପଡ଼ାର ଦୟାସାଗର ଛତ୍ରିଆ। ସେମାନଙ୍କଠାରୁ ଗୋଟିଏ ବାଇକ୍ ସହ 475 ଗ୍ରାମ ସୁନା ଅଳଙ୍କାର, 3 କିଲୋ 500 ଗ୍ରାମ ରୂପା ଅଳଙ୍କାର ଓ ନଗଦ 40,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ପେସାଦାର ଡକାୟତ ହୋଇଥିବା ବେଳେ ସେମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଚୋରି ମାମଲା ରହିଛି।
ବିଶେଷ କରି ପ୍ରଥମେ ସିସିଟିଭିରୁ ଫୁଟେଜରୁ ଟିକିଏ ସୁରାକ ଆମକୁ ମିଳିଥିଲା। ତାପରେ ଆମେ ଅନ୍ୟାନ୍ୟ ଟେକ୍ନୋଲୋଜିର ସହାୟତା ନେଇଥିଲୁ, ଯେମିତିକି ସସ୍ପେକ୍ଟ ମାନଙ୍କର ସିଡିଆର୍ ଏବଂ କ୍ୟାଫ୍ ଆନାଲିସିସ୍ କରିଥିଲୁ, ଡମ୍ପ ଆନାଲିସିସ୍ ହେଇଥିଲା। ଏଇଭଳି ସାଇଣ୍ଟିଫିକ୍ ଟିମ୍ର ବ୍ୟବହାର କରାଯାଇଥିଲା। ସ୍ପଟରେ ପୁଲିସ ଡଗ୍ ମଧ୍ୟ ୟୁଟିଲାଇଜ୍ କରାଯାଇଥିଲା। ଏଇସବୁ ବିଶେଷ କରି ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହିଁ ଆମକୁ ଠିକଣା ଜାଗାରେ ପହଞ୍ଚାଇ ପାରିଥିଲା।
ପେସାଦାର ଅପରାଧୀ ନା କଣ?
ହଁ, ଯେଉଁ ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି, ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଇଏ ଦୁଇ ଉଭୟ ବହୁ ମକଦ୍ଦମାରେ ଜଡ଼ିତ ଅଛନ୍ତି। ବିଶେଷ କରି ଏବେ ସୁଦ୍ଧା ଆମ ପାଖରେ ତଥ୍ୟ ଅନୁସାରେ ସେମାନେ ରାୟଗଡ଼ା, ସୋନପୁର, କଳାହାଣ୍ଡି ଏଇଭଳି ଜିଲ୍ଲାଗୁଡ଼ିକରେ ବିଭିନ୍ନ ମକଦ୍ଦମାରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଏଇଭଳି ଛିନତାଇ କେସ୍ରେ, ବିଶେଷ କରି ସେମାନଙ୍କର ମୋଡସ୍ ଅପରେଣ୍ଡି କୌଣସି ଡିକି ଭାଙ୍ଗି ଜିନିଷ ନେଇଯିବା ଏବଂ ରାସ୍ତାରେ ଯାଉଥିବା ଲୋକ ପାଖରୁ ଛଡ଼େଇ ନେଇ ପଳେଇବା, ଏଇସବୁ ଅପରାଧରେ ସେମାନେ ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ଏବେ ମଧ୍ୟ କିଛି ମକଦ୍ଦମା ସେମାନଙ୍କ ନାଁରେ ଏଇସବୁ ଜିଲ୍ଲା ଗୁଡ଼ିକରେ।
କହିପାରିବା କି ୟା ଭିତରେ ଗୋଟେ ରାକେଟ କାମ କରୁଛି ଆଉ କିଛି ସଦସ୍ୟ ଧରା ପଡୁଛନ୍ତି ଆଉ କିଛି ସଦସ୍ୟଙ୍କର ଅନୁସନ୍ଧାନରେ ପୋଲିସ ଅଛି?
ସେ ବାବଦରେ ଆମର ତଦନ୍ତ ଏବେ ଜାରି ରହିଛି। ଆମକୁ ଯେହେତୁ ଏଇ ସ୍ପେସିଫିକ୍ ଏଇ କେସ୍ର ଆମେ ଇନଭେଷ୍ଟିଗେସନ୍ କରୁଥିଲୁ, ଏଥିରେ ଦୁଇ ଜଣ ସ୍ପଷ୍ଟ ଭାବରେ ଆମକୁ ସୂଚନା ମିଳିଥିଲା, ଦୁଇ ଜଣ ହିଁ ଇନଭଲ୍ଭ ଥିଲେ। ତେବେ ତାଙ୍କୁ କେଉଁ କେଉଁମାନେ ଆଉ ସହାୟତା କରିଛନ୍ତି ବା ଆଉ ଯେଉଁ ଅଳ୍ପ କିଛି ସୁନା ଆମକୁ ସୁନା ଏବଂ ରୂପା ପାଇବାକୁ ବାକି ରହିଲା, ରିକଭରି କରିବାକୁ ବାକି ରହିଲା, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କଲା ପରେ ଆମେ ଆମର ତଦନ୍ତକୁ ପୁଣି ଆଗେଇବୁ।
ଖୁବ୍ ଶୀଘ୍ର ଏହି ଘଟଣାର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଗଜପତି ଏସ୍ପି ଜିତେନ୍ଦ୍ର ପଣ୍ଡା କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।